ଖସି ପଡ଼ିଲା ଆମେରିକାର ସାମରିକ ବିମାନ। ଇରାକରେ ଆମେରିକାର KC-135 ବିମାନ ଦୁର୍ଘଟଣାଗ୍ରସ୍ତ। ସେପଟେ ଇରାକର ଡ୍ରୋନ୍ ଆକ୍ରମଣ, ଜଣେ ଫ୍ରେଞ୍ଚ ସୈନ୍ୟ ମୃତ, 6 ଆହତ। ସାମରିକ ଘାଟି ଉପରେ ଡ୍ରୋନ୍ ଆଟାକ୍ ଫ୍ରାନ୍ସ ସେନା ପାଇଁ ପ୍ରଥମ ବଡ଼ କ୍ଷତି। ଆମେରିକା ଇସ୍ରାଏଲକୁ ଇରାନ ସୁପ୍ରିମ ଲିଡର ମୋଜତବାଙ୍କ ଖୋଲା ଚ୍ୟାଲେଞ୍ଜ। ଶତ୍ରୁକୁ ଉଚିତ ଜବାବ ନ ମିଳିବା ଯାଏଁ ବନ୍ଦ ହେବନି ପ୍ରତିଶୋଧର ଫାଇଲ୍। ବନ୍ଦ ରହିବ ହୋର୍ମୁଜ ପ୍ରଣାଳୀ। ପଡ଼ୋଶୀ ଦେଶରୁ ଆମେରିକା ସେନା ଘାଟି ହଟାଇବାକୁ ଆହ୍ୱାନ। ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ। ଭୁବନେଶ୍ୱର ଛାଡ଼ିଲେ କଂଗ୍ରେସ ବିଧାୟକ। ରାଜ୍ୟସଭାରେ ଘୋଡ଼ା ବେପାର ଭୟରୁ ଦୂରେଇ ରହିବାକୁ ଦଳର ବଡ଼ ରଣନୀତି। ଛାଡ଼ିଲେ ପୁରୁଣା ଫୋନ୍, ନୂଆ ଆଇଫୋନ୍ରେ ଇ ସିମ୍। ଏପଟେ ରବିବାର ପର୍ଯ୍ୟନ୍ତ ବିଜେଡି ବିଧାୟକଙ୍କ ସହିତ ନବୀନ କରିବେ ବୈଠକ। ଜାଳେଣୀ ପାଇଁ ଭାଳେଣୀ। ରାଜ୍ୟରେ ଉତ୍କଟ ହେଉଛି ଏଲପିଜି ସଙ୍କଟ। ବଢୁଛି ଗୃହିଣୀଙ୍କ ଟେନସନ। ଗ୍ୟାସ୍ ବୁକିଂ ପାଇଁ ଉପଭୋକ୍ତା ନାକେଦମ। ଏଜେନ୍ସି ଆଗରେ ଲମ୍ବା ଲାଇନ୍। ପ୍ରଭାବିତ ବଡ଼ ବଡ଼ ହୋଟେଲ ଓ ରେସ୍ତୋରାଁ। ଟ୍ରାଫିକ୍ ଚାଲାଣରେ ବଡ଼ ରିହାତି। ଲୋକ ଅଦାଲତରେ ଚାଲାଣ କାଟିଲେ ଭାରି ଜୋରିମାନାରୁ ମିଳିବ ମୁକ୍ତି। 50% ପର୍ଯ୍ୟନ୍ତ କମିଲା ଫାଇନ୍। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ଏବଂ ବିବାଦରେ ପାକିସ୍ତାନୀ ସ୍ପିନର ଅବରାର ଅହମଦ। ପାକିସ୍ତାନୀ ଖେଳାଳିଙ୍କୁ କିଣି ଫସିଲା ସନରାଇଜର୍ସ। ସୋସିଆଲ ମିଡିଆରେ ଜୋରଦାର ବିରୋଧ। କାଭ୍ୟା ମାରନଙ୍କ ଉପରେ ବର୍ଷିଲେ ଭାରତୀୟ ପ୍ରଶଂସକ। କହିଲେ, ଦେଶର ସମ୍ମାନ ଆଗ, ଖେଳାଳିଙ୍କ ଦକ୍ଷତା ବଡ଼ ନୁହେଁ।